ଟଳୁନି ବିପଦ, ଡ୍ରୋନ୍ ଟାର୍ଗେଟରେ ପୁଣି ଭାରତ। ଏଥର କିନ୍ତୁ ଭାରତ ସୀମାରେ ନୁହେଁ, ବରଂ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଉଡ଼ିଛି ଡ୍ରୋନ୍। ଏହାକୁ ନେଇ ଭାରତ ତୀବ୍ର ପ୍ରତିବାଦ କରିଛି। ଗତ କିଛି ଦିନ ଧରି ଭାରତ ସୀମାରେ ଡ୍ରୋନ୍ ଉଡ଼ିବା ଯୋଗୁଁ ଚିନ୍ତାରେ ଅଛି ପ୍ରତିରକ୍ଷା ବିଭାଗ। ପୂର୍ବରୁ ଜମ୍ମୁ କାଶ୍ମୀରର ଆର୍ନିଆ ସେକ୍ଟରର ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଥିଲା ଡ୍ରୋନ୍। ଡ୍ରୋନ୍ ଦେଖିବା ପରେ ବିଏସ୍ଏଫ୍ ଯବାନ ଗୁଳି ଚଳାଇଥିଲେ। ଏହାପରେ ଡ୍ରୋନ୍ ଗାୟବ ହୋଇଯାଇଥିଲା। ତେବେ ଟଳୁନି ବିପଦ, ଡ୍ରୋନ୍ ଟାର୍ଗେଟରେ ଭାରତ ପୁଣି ଥରେ ଟାର୍ଗେଟରେ ରହିଛି। ଏଥର କିନ୍ତୁ ଭାରତ ସୀମାରେ ନୁହେଁ, ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଡ୍ରୋନ୍ ଉଡ଼ିଛି। ଏହାକୁ ନେଇ ଭାରତ ତୀବ୍ର ପ୍ରତିବାଦ କରିଛି। ଗତ କିଛି ଦିନ ଧରି ଭାରତ ସୀମାରେ ଡ୍ରୋନ୍ ଉଡ଼ିବା ଯୋଗୁଁ ଚିନ୍ତାରେ ଅଛି ପ୍ରତିରକ୍ଷା ବିଭାଗ। ପୂର୍ବରୁ ଜମ୍ମୁ କାଶ୍ମୀରର ଅର୍ନିଆ ସେକ୍ଟରରେ ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଥିଲା ଡ୍ରୋନ୍। ଡ୍ରୋନ୍ ଦେଖିବା ପରେ ବିଏସ୍ଏଫ୍ ଯବାନ ଗୁଳି ଚଳାଇଥିଲେ। ଏହାପରେ ଡ୍ରୋନ୍ ଗାୟବ ହୋଇଯାଇଥିଲା।